ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପି ଲାଇଫଷ୍ଟାଇଲକୁ। ତ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଆଜି ହେଉଛି ବୁଧବାର, ସରି, ମଙ୍ଗଳବାର ଆଜି। ଆଉ ଏଇଠି ଝିଅ ସ୍କୁଲ ଯିବାକୁ ରେଡ଼ି ହେଇଗଲାଣି। 9:15, 9:30 ପାଖାପାଖି ହେଲାଣି। ତ ଆମର ରୋଷେଇ ବି ସରିଲାଣି। ସକାଳୁ ତ ଜାଣିଥିବେ, ରୋଷେଇ ତରତର ହେଇକି କଲାବେଳକୁ ମାନେ ଆଉ କିଛି ଭିଡ଼ିଓ ବି କରିବାକୁ ଇଚ୍ଛା ହେଉନି। କାହିଁକିନା ଭିଡ଼ିଓ କ'ଣ କରିବି, ତରକାରୀ ପତ୍ର ରୋଷେଇବାସ କରିବି ସକାଳୁ ତରତର ହେଇକି, ଆଉ ଟାଇମ୍ ବି ହେଲାନି। ଝିଅ ବି ଠାକୁର ପୂଜା କଲା, ଇଏ କଲା, ଠାକୁର ପୂଜା କଲା ବଡ଼ଟା। ବାବୁ ବି ଖାଇକି ପଳେଇଲେଣି ପଖାଳ। ସୁଜି ସିମେଇ କ୍ଷୀରି ମମିଙ୍କ ପାଇଁ, ଆଉ ଆମେ ବି ଟିକେ ଖାଇଦେବୁ। ଖାଇକି ଗଲେ ଶାଗ ଭଜା, ପଖାଳ। ଏଇଠି ବତୁରୁଛି ବିରି, ଆଜି ମିଠା ଦହିବରା କରିବା। ଶାଗ ଭଜା, ଆଳୁ ଦମ। ଆଜି ଖାଲି ଆଳୁ ଦମ ହେଇଛି, ଆଉ କିଛି ହେଲାନି, କରିବାକୁ ବି ଟାଇମ୍ ନାହିଁ। ଆଳୁ ଦମ ଆଉ ଶାଗ ଭଜା। ତ ପିଲାଙ୍କର ସ୍କୁଲ ଟାଇମ୍ ହେଇଗଲାଣି, ମୁଁ ତାଙ୍କୁ ଖାଇବା ପିଇବାକୁ ଦେଇଦିଏ ଆଉ ବିଦା କରିସାରେ।
ଖୋଲ ଖୋଲ।
ଯାଉଛି ବଢ଼ାବଢ଼ି କରି ତାଙ୍କୁ ଖାଇବାକୁ ଦେଇଦେବି। ଆଉ ମମି ବି ଗାଧେଇକି ଆସିଲେଣି, ତାଙ୍କୁ ବି ଖାଇବାକୁ ଦେଇଦେବି। ସକାଳୁ ପ୍ରବଳ ଗରମ ହେଉଛି। କାଲି ବର୍ଷା ହେଲା, ତଥାପି ଏତେ ଗରମ, ଗରମ ସମ୍ଭାଳି ହେଉନି, କିଛି ବି ଲଗେଇବାକୁ ଇଚ୍ଛା ହେଉନି। ଭାତ ଖା। ଏଇଠି ବିରି ଆମର ବରା ପାଇଁ ରେଡ଼ି। ଗାଜର ପଡ଼ିଛି ଏଥିରେ। ଦହିବରା ହେବ। ଗାଜରଟା ପକେଇଲେ ଟିକେ ମଲ୍ଟି କଲର୍ ଆସିବ, ଟେଷ୍ଟ ବି ଭଲ ଆସିବ। ଭିଡ଼ିଓଟା କ'ଣ? ଭାଇ ସ୍କୁଲରୁ ଆସି ଖାଇକି ଏଠି ବସିକି ପଢ଼ୁଛି, ଆଉ ସାନଟା ଯାଇଛି ଟ୍ୟୁସନ୍।
ବେଶୀ କଡ଼ା ଛାଣିଲେ ଇଏ ଲାଗିବ।
କ'ଣ ଖାଉଛ? କ'ଣ ସେଇଟା? ଜିନିଷଟାର ନାଁ କ'ଣ?
ସେ ଜିନିଷର ନାଁ ମୁଁ ଜାଣିନି ମୂଳରୁ।
ଯେଉଁ ଜିନିଷଟା ଖାଉଛ ତା ନାଁ କ'ଣ?
This is ବରା।
ହୁଁ।
କହିଲି ବା।
କ'ଣ ଏଇଟା ଦେଖେଇ ଦଉଛ ଯେ, କ'ଣ ତା ନାଁ କହୁନ?
ବରା ବା।
ବରା କୋଉଠି କିଣିକି ଆଣିଥିଲ?
ବାହା କହୁଛି।
ବରା ଆଉ କ'ଣ?
ଆଉ କ'ଣ?
ଏଇନା ଖାଇଲ, ଆଉ କହିବ ସନ୍ଧ୍ୟାବେଳକୁ, ଆଉ ଟିକେ ପରେ କହିବ ମୁଁ କିଛି ଖାଇନି। ଦେଖନ୍ତୁ, ଆମ ବରା ରେଡ଼ି ହେଇଗଲାଣି।
ମିଠା ଦହିବରା।
ମିଠା ଦହିବରା ହେବ। ମୁଁ ଦିନ ବେଳୁ ପ୍ରିପାରେସନ୍ କରିଥିଲି। ସାର୍ ଆସିବେ, ଆସିନଥିଲେ, ସାର୍ଙ୍କୁ ଅପେକ୍ଷା କରିଥିଲି। ଏବେ ସାର୍ ଆସିଲେଣି ହେରି ଆଉ ଛାଣୁଛନ୍ତି ଏଇଠି।
ରୋଷେଇଆ।
ସାର୍ ନ ଆସିଲେ ଯେଉଁ କାମରେ ହାତ ନ ଦେବେ, ସେ କାମ ଅଧୁରା ହେଇକି ରହିବ। ତ ସାର୍ ଆସିଲା କ'ଣ ଛାଣୁଛନ୍ତି।
ଦେବୀ ମ୍ୟାଡ଼ାମ୍ କହିଲା, ମିସ୍ତ୍ରୀ କିଏ? ମୁଁ କହିଲି, ମିସ୍ତ୍ରୀ ମୁଁ ନ କଲେ କିଛି ହେବନି। କହିଲେ କାଲି ଆଣିବି, ଖାଇବ, ଟେଷ୍ଟ କରିବ, ମୋତେ କହିବ କେମିତି।
ସାର୍ଙ୍କ ହାତର ମିଠା ଦହିବରା ସ୍ପେଶାଲ। ଦହିବରା ପାଇଁ ବଘରା ହେଉଛି ସୋରିଷ, ଲଙ୍କା। ଏଇଠି ଥୁଆ ହେଇଛି ଭୃଷୁଙ୍ଗା ପତ୍ର।
ଏଇ ଯେଉଁ ସିରିଏଲ୍। ଚିନି, ବିଟ ଲୁଣ, ଇଏ ସବୁ ପଡ଼ିବ
ଭୃଷୁଙ୍ଗା ପତ୍ର ପକା।
ତା ଉପରେ ହେଲା।
ଫୁଟିନି ଯୋଉଟା। ପକାଅ।
କଲା ହେଇନି।
ଦେଖନ୍ତୁ, ବରା ଛଣା ହେଇକି ଏଇଠି ବି ଯେଉଁ ପଡ଼ିଥିଲା ପାଣିରେ, ତାପରେ ନରମ ହେଲା ପରେ ଏଇଥିରେ କଢ଼ା ହେଇଛି। ଏତିକି ହେଲା, ଆଉ ଟିକେ ଟାଣ ଅଛି, ଏଇଠି ପଡ଼ିଛି, ଏଇଥିରୁ କଢ଼ା ହେବ। ତାପରେ ଯାଇଛି ଦହି ଆଣିବାକୁ। ଦହି ଚିନି ଫେଣ୍ଟା ହେବ, ତାପରେ ଢଳା ହେବ। ତାପରେ ବଘରା ହେଇଥିଲା ଯେଉଁ ସେଇ ଯେଉଁ ଭୃଷୁଙ୍ଗା ପତ୍ର, ଲଙ୍କା ଆଉ ସୋରିଷ, ସେଇଟା ଉପରେ ପଡ଼ିବ। ଆଉ ବିଟ୍ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ, ସେଗୁଡ଼ା ସବୁ ପଡ଼ିବ। ତ ପୁରା ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଏବେ ତ ଅଧା ପ୍ରିପାରେସନ୍ ହେଇଛି, ଠିକ୍ ସେ ବି ହେଇନି। ଆଉ ଅଧା ହେଲା ବେଳକୁ ଆପଣଙ୍କୁ ଦେଖେଇବି। ରଖ, ଯାଅ ପଢ଼ିବ, ଯାଅ ଯାଅ, ଆସ। ହେଇ, ପଢ଼ ପଢ଼ ପଢ଼।
ଟିକେ ଥୋଡ଼ା ସା ରଖିବ, ଥୋଡ଼ା ସା ଟିକେ ରଖିବ ଦହି, ଥୋଡ଼ା ଥୋଡ଼ା ସା। ୟା ଉପରେ ଟିକେ ଢାଳ।
ଏଇ ସାଇଡ଼ଟା, ଏଇ ସାଇଡ଼ଟା, ଏଇ ସାଇଡ଼ ଉପରେ।
ଏବେ ଦହିବରାରେ ତଡ଼କା ଦିଆହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆଉ ଟିକେ ଦହି ପଡ଼ିଥାନ୍ତା ଉପରେ, ଭଲ।
ଆଉ ଗୋଟେ ଦହି ଆଣିକି ପକେଇବା ପଛରେ, ଦହିଟା କମିଗଲା। କାହିଁକିନା ମୁଁ ଗୋଟେ ଦହି ଆଣିଥିଲି, ଦହି ପାଇଲାନି। ଆଉ ଗୋଟେ ଦହି ପଡ଼ିବ।
ମତେ ବି ଟିକେ।
ତ ଏବେ ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ପକେଇ ଦେଇଛି। ଘରେ କରିଥିଲି ଜିରା ଲଙ୍କା ଗୁଣ୍ଡ। ଦେଖନ୍ତୁ, ଏଇଠି ମୁଁ ଅଧିକା କରିଦେଇଛି ଆଉ ଏଇଠି ରଖିଛି, ପକେଇଛି ଅଳ୍ପ। ଆଉ ତାପରେ ଯିଏ ଖାଇବ, ରାଗ ହେଇଯିବ ତ ସେଥିପାଇଁ ଯିଏ ଖାଇବ ସେ ପକେଇବ ପଛରେ। ଏତିକି ପଡ଼ିଛି। ଦେଖନ୍ତୁ କେମିତି ଦେଖାହେଉଛି ଆମ ଦହିବରାଟା, କହିବେ। ଏଇଠି ରଖୁଛି। ନମସ୍କାର, ବାଏ ବାଏ।